ହ୍ୟାଲୋ ଗାଇସ୍, କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ। ବାକି ଲାଷ୍ଟ ବ୍ଲଗ୍ଟା ଦେଖିଥିବ, ରେଷ୍ଟ ନେବା ପାଇଁ ଟିକେ ଶୋଇପଡ଼ିଥିଲି, ଏଇନା ଉଠିଲୁ। ବାକି ପ୍ଲାନ୍ ଏବେ ହେଲା କୁଆଡ଼େ ଯିବୁ, କ'ଣ କରିବୁ କିଛି ଜାଣିନୁ, ବଟ୍ ଭେନ୍ୟୁ ଭିଜିଟ୍ କରିବାର ଅଛି କି କୁଆଡ଼େ ବୁଲିବାର ଯିବାର ଅଛି ଜାଣିନି। ଶୋଇଥିଲି, ଏତେ ବଢ଼ିଆ ନିଦରେ ଟିକେ ଶୋଇଥିଲି, ବଟ୍ ଗୋଟେ କଲ୍ ଆସିଲା। ଏତେ ବଢ଼ିଆ ନିଦରେ ଶୋଇଥିଲି, ମାନେ 10 ମିନିଟ୍ ହେବ ଜଷ୍ଟ ଶୋଇଛି, କଲ୍ ଆସିଲା। 10 ମିନିଟ୍ରେ କିନ୍ତୁ ଯେତିକି ବି ନିଦ ହେଲା, ସେଇଭଳିଆ ଶୋଇପଡ଼ିଥାନ୍ତି 2-3 ଘଣ୍ଟା, ଆଟଲିଷ୍ଟ ଟିକେ ଭଲ ଲାଗିଥାନ୍ତା। ବଟ୍ ନା କଲ୍ଟା ନିଦ ଭାଙ୍ଗିଦେଲା। ଏ ଆଶିଷଟା ଏଇଠି ଶୋଇଥିଲା, ଲାଇଟ୍ଟା ଅନ୍ କରି ସବୁ ଯାକ ଲାଇଟ୍ ଅନ୍ କରି ଯାଇଛି।
ଆଶିଷ।
ମୁଁ ତାକୁ କହିଲି ଗୋଟେ ଲାଇଟ୍ ଅନ୍ କର, ସବୁ ଯାକ ଅନ୍ କରି ଯାଇଛି। ପୁଣି କୋଉଠି ଲୁଚିଛି ଦେଖ। ହଇ, ସେ ଗୋଟେ ଚାପା ରୁମ୍ ଅଛି ସେପଟେ, ରୁମ୍ ଅଛି କ'ଣ ଏସିର ସବୁ ଯାକ ପାଣି ତକ ବନ୍ଦ ହେଇ ପଡୁଛି, କିନ୍ତୁ ସେଠି ଗୋଟେ ଛୋଟିଆ ସ୍ପେସ୍ଟେ ଅଛି, ଯାଇକି ସେଇଠି ବଇଛି। ଆରେ ମଶା ଆସୁଛନ୍ତି ସେପଟେ ତ ଦେଇଦେଲୁ ଭିତରେ ଗୋଟେ ଲକ୍ କରିଦେଲୁ, ଲକ୍ ଅପସନ୍ ଅଛି, ବାହାରେ ରହୁ ବାହାରେ। ଓ ଭାଇ, ଜୟେଶ ଆଉ ସିତୁ ଶୋଇଛନ୍ତି ଆର ପଟ ରୁମ୍ରେ, ତାଙ୍କୁ ପୁଣି ଉଠେଇବା ଯାଏ। ଏ ଆଶିଷ, ତାଙ୍କୁ ଉଠା। ସେ ଆମେ ଉଠି ପଇଲେ ସେ ଶୋଇବେ ନା କ'ଣ? ଯଦି ଭେନ୍ୟୁକୁ ଯିବା ଯିବା, ନହେଲେ ଗୋଟେ କୁଆଡ଼େ ବୁଲିକି ଆସିବା ନା। ଉଠା ତାଙ୍କୁ ଯାଇକି, ଡିଷ୍ଟର୍ବ କରିବାଟା। ଆମେ ଉଠିଲେ ମାନେ ସେମାନେ ବି ଡିଷ୍ଟର୍ବ ହେବେ ନା ଭାଇ, ଅବଭିୟସଲି। ଭାଇ, 2-3 ଦିନ ପାଇଁ ଆଇଛୁ, ଯଦି କାମ ନାହିଁ ଟିକେ ବୁଲିଦେବୁ ନା, ଘରେ ଯାଇକି ଶୋଇବା, ତାପରେ ପଛେ 2 ଦିନ ରେଷ୍ଟ ନେଇକି ପୁଣି ଆଉଥରେ ସେପଟେ କାମ କରିବା ନା କ'ଣ? ଚାଲ ବାହାରିବା, ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧି ଛତିଶଗଡ଼ ଏକ୍ସପ୍ଲୋର କରିବା, ରାୟପୁର ଏକ୍ସପ୍ଲୋର କରିବା। ଚલો ଆବେ ସେ ଦେଖୁନ, ମଶା କାମୁଡ଼ିଛନ୍ତି ଭାଇ ସେପଟେ। ଖୋଲିବେ, ଲକ୍ କରିଦେଇ ତାକୁ କହୁନୁ ସେଇ କଥାଟା। ମୁଁ କହିଲି ସେ ବୁଲୁଛୁ ବୋଧେ। ଆରେ ଆସୁନୁ। ଏଟା ଗୋଟେ ସିକ୍ରେଟ ଚାମ୍ବରଟା କିନ୍ତୁ ସେଇଟା ନା।
ବଢିଆ ଜାଗା।
ସେ ଯୋଉ ସ୍କାଇ ଲାଇଟ୍ ଅଛି, କାହା ରୁମ୍ ନା ଏଟା କ'ଣଟା, ବାଥରୁମଟା?
ବାଥରୁମର।
ନାଇଁ ନାଇଁ, ସେଇଟା ସେପଟେ ଯୋଉଟା ଅଛି।
ଏଟା ଆଉ ଗୋଟେ ବାହାରେ। ଚାଲ ଯିବା, ଉଠିବା।
ହଁ, ବାହାର ବାହାର। ଶୋଉଛୁ କଣ ରେ? ଆରେ ଏଇ, ଲାଇଟ୍ ଅନ୍ କର। ଦିନ ଏଇ 5ଟା ହେଲାଣି ଭାଇ।
ତାଙ୍କ ସିକ୍ରେଟ ରୁମ୍ ଅଛି ନା, ଆମେ ଦେଖିଦବା।
ସିକ୍ରେଟ ରୁମ୍ ନାହିଁ ଏପଟେ? ନାଇଁ ନାଇଁ, ଆଙ୍କ ନାହିଁ। ଆମର ଗୋଟେ ସିକ୍ରେଟ ରୁମ୍ ଅଛି ସେପଟେ। ସେପଟେ ଗୋଟେ ବିରାଟ ବଡ଼ ଜାଗା, ଏଠିକି ଜାଗା ଅଛି ସେଠି।
ଆଶିଷ ମାରି।
ଅଛି ଅଛି, ସବୁ ରୁମ୍ରେ ସିକ୍ରେଟ ରୁମ୍। ଏ ଉଠ ବେ, ଏଇ। ଆରେ ହେଇ, ପିନ୍ଧିଛି ନା କିଛି? ଆଉ ଚାଲୁନ ଯିବା ଗୋଟେ ଭେନ୍ୟୁ, ନ ଗଲେ କୁଆଡ଼େ ଟିକେ ବୁଲି ଦେଇକି ଆସିବା। ଟାଇମ୍ ତ। ଚାଲୁନ ଯିବା। ମେଫେୟାର ଯିବା ନା, ଆମେ କୁଆଡ଼େ ଯିବା? ଫୋନ୍ କଲେ ଭେନ୍ୟୁକୁ ଯିବା।
9 କିଲୋମିଟର ମେଫେୟାର ଯିବା ଏଇଖିଣା, ପାଗଳ।
ନାଇଁ, ଆମେ ଏପଟେ ଯିବା ନା, ବାଁ ପଟରେ କିଛି ନାହିଁ ଏୟାରପୋର୍ଟଟା, ଲେଫ୍ଟ ରାଇଟ୍ ସାଇଡ୍ ଯିବା ବୁଲିବାକୁ।
ସେ ପହଞ୍ଚିନି କହୁଥିଲୁ 2ଟା ବେଳେ ସେ ପହଞ୍ଚିବ। ଆଉ କଣ?
ଚେକ୍ ଇନ୍ କରିନି ସେ ଆଜି।
ଶେଷ କରିସାରିଲାଣି।
ଚलो ଚलो ଭାଇ, ଚନ୍ଦ୍ରଗଡ଼ ଯିବା।
ତା ରୁମଟା ଆମର।
ଅଲ୍ ସେଟ୍ ଫର୍ ଆଉଟିଂ। ଚଲୋ। ନା ନା, ଏସି ବନ୍ଦ କରିଦେ, ଲଗେଇ ଦେଇଛି କହିଲି ବୋଲି କ'ଣ ସିରିୟସଲି ଆଇଲା ବେଳେ ରାତିରେ ଲେଟ୍ ହେବ ଯଦି। ଚલો ଟିକେ ଆଉଟିଂରେ ଏକ୍ସପ୍ଲୋର କରିକି ଆସିବା। କେଉଁଠି? ରାୟପୁର।
ଛତିଶଗଡ଼।
ଛତିଶଗଡ଼, ବଟ୍ ରାୟପୁରରେ ଅଛି ନା, ତ ରାୟପୁର ଏକ୍ସପ୍ଲୋର କରିବା। ଚଲୋ।
ଚାଲ।
ଆସ।
ନା ନା, ମୋ ଷ୍ଟିମ୍।
କ'ଣ?
ଷ୍ଟିମ୍।
ଇଏ ମଗେଇଥିଲା କୋଉଟା ଭଲ ଲାଗୁଛି ଭାଇ?
ଯୋଉଟା ନିଜେ ମଗାଉ ସେଇଟା ସୁନ୍ଦର।
ମତେ କିଛି ଭଲ ଲାଗୁନି। ମତେ ମଗେଇଥିଲ ତମେ, ସେଇଥିପାଇଁ କହୁଛି। ବେଶୀ କଥାବାର୍ତ୍ତା କରନା।
ଗୋଟେ ଗ୍ରୁପ ବନା।
ହଁ, ଚୁପ୍।
ଆମର ଯୋଉ ରାୟପୁର କମିଟିର ସେଥିରେ।
ଏଇଠି ପୋଲିସ ଷ୍ଟେସନ ଅଛି। ମତେ କାହିଁ ଲାଗୁଛି ଭାଇ, ମୁଁ କାଲି ୟା ଭିତରକୁ ଯିବି ବୋଲି। ଫାଲତୁ କଣ, ଯିବା ଟିକେ ବୁଲିକି ଆସିବା, ପୋଲିସ ଷ୍ଟେସନ ଦେଖିବାନି ଭିତରେ କ'ଣ ନା କ'ଣ? ଆଉ କ'ଣ ଖାଇବ?
କାରରେ ହାୱା ଦେଲେ 60 ଟଙ୍କା ନେଉଛନ୍ତି।
ଏକ୍ସପେନ୍ସିଭ।
ଭାଇ,
ପବନ ବି ପଇସାରେ ବିକି ଦଉଛନ୍ତି।
ବାଇକ୍ ର ହବ 30 ଟଙ୍କା ଭାଇ। ଭାଇ, ବାଇକ୍ ରେ ମ୍ୟାକ୍ସିମମ୍ ଆଗ ଚକା 5, ପଛ ଚକା 5, 10 ଟଙ୍କାରେ ଫୁଲ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲେ ଫ୍ରି।
ଫ୍ରି। 30 ଟଙ୍କା ଭାଇ, ସିରିୟସଲି 30 ଟଙ୍କା ନଉଛି
ପମ୍ପଚର ହେଲେ ସେମିତି ଚଲେଇ ପଳେଇ, ପମ୍ପ ଦେବିନି ଏଠି।
ଭାଇ। ଆଉ ଏଠି ତ ସ୍ପ୍ରାଇଟ୍ ର ସ୍କାମ ହେଇଗଲା, 14 ଟଙ୍କା ପ୍ରିଣ୍ଟ, 20 ଟଙ୍କା ନେଲା,
14 ଟଙ୍କା ପ୍ରିଣ୍ଟ ଅଛି କାଚର ବୋତଲ, ଯୋଉଟା କି ଆମ ଭୁବନେଶ୍ୱରରେ 10 ଟଙ୍କା, ଏଠି 14 ଟଙ୍କା ପ୍ରିଣ୍ଟ ଅଛି। ତା ଉପରେ ସେ ବି ସେ 20 ଟଙ୍କା ନଉଛି, 14 ଟଙ୍କାରେ ବି ଲାଭ ରଖିବ।
20 ଟଙ୍କା ନେଲା। କହିଲା मैं 20 में देता हूँ, लेना तो लो। ଆମେ ପିଇ ଦେଇଥିଲୁ, ବାତ ବି କରିପାରିଲୁନି।
ହଁ, ଆରେ ପ୍ରଥମ କଥା ହେଲା ଆମେ ପିଇ ଦେଇଛୁ, ସେ କହିଲା मैं 20 में देता हूँ, ତ ପେମେଣ୍ଟ କରିବାକୁ ପଡ଼ିବ। ବାଧ୍ୟ ହେଇ କରିକି ଆସୁ। ଛାଡ଼, ଗୋଟେ ଅଲଗା ଷ୍ଟେଟ୍ରେ କ'ଣ ଝଗଡ଼ା ଫଗଡ଼ା କରିବୁ, ତା ମୁଣ୍ଡ ଫୁଣ୍ଡ ଫାଟିଯିବ। ଏତେ କିଛି କହିଲୁନି, ସେ ତ ପାରିବନି, ଅଲଗା କଥା। ଆରେ ସ୍ପେଶାଲ କଥା ହେଲା ଏଇଠି କୁକୁଡ଼ା ତ ଖାଉଛନ୍ତି ଖାଉଛନ୍ତି, ବତକ ବି କାଟିକି ଖାଇ ଦଉଛନ୍ତି।
ହଁ ବା।
ମାନେ ଚିକେନ ସେଣ୍ଟର ଯୋଉଠି କଟା ହୁଏ କୁକୁଡ଼ା, ସେଇଠି ବତକ ବି ଖାଉଛନ୍ତି।
ଏପଟେ କିନ୍ତୁ ଦେଶୀ କୁକୁଡ଼ା ବହୁତ ଏପଟେ ଦେଶୀ କୁକୁଡ଼ାର କ୍ୱାଣ୍ଟିଟି ଭଲ, ମାନେ ଲୋକ ଟିକେ ବ୍ରଏଲର କମ ଖାଉଛନ୍ତି, ଦେଶୀ କୁକୁଡ଼ା।
ବତକ। ମାଛ ହାଟଟା ଏଇଟା ପୁରା ମାଛ ହାଟ। ହଉ, ଯାହା ହବ ଯାହା କଣ, ଯେ ଦେଶେ ଯାଇ ସେ ଫଳ ଖାଇ। ସେଇଠି ହେଭି ଡଗେଶ ଭାଇ, ଦେଖିଲୁ ଡଗେଶ ଭାଇଙ୍କୁ? ତା ଫୋନ ନମ୍ବର ଆଣ ତାଠୁ।
Bro, share your WhatsApp number, Aadhaar card, email and passport.
ତାକୁ ଆମ ଇଭେଣ୍ଟରେ ନେଇଯାଇ।
ଯିବ ସବୁ। କଣ ହେଇଛି? ଟିଙ୍କ ନା କଣ? ଟିଙ୍କ ନା?
ସକାଳେ ଆମେ ଯୋଉଠି ଖାଇବାକୁ ଆସିଥିଲୁ, ତମେ ଭାବୁଥିବ ଏଇଟା ହୋଟେଲ, ସେଇଟା ହୋଟେଲ ନୁହେଁ, ସେଟା ଆକ୍ଚୁଆଲି ଆମ ରିଲେଟିଭଙ୍କର ଜଣେ ଘର, ଜୟେଶଙ୍କର ଦାଦା ହେବେ,
କାକା।
କାକା ହେବେ, କାକା।
ନୁହଁ। ମୁଁ ତ ଡାକୁଛି କାକା ନା।
ଇଲେକ୍ସନ ବି ମୁଁ କରେ, ସିଲେକ୍ସନ ବି ମୁଁ କରେ, କାକା। ଆକ୍ଚୁଆଲି ଘର ଭଳିଆ ଖାଇବାଟା ତ ତାଙ୍କ ଖାଇବା ହଟକେସ୍ ସହିତ ଆମକୁ ରୁଟି ଦେଇ ଦେଇଛନ୍ତି, ଏଠି ପ୍ଲେଟ୍ ଦେଇ ଦେଇଛନ୍ତି, ପ୍ଲେଟ୍ ଆହୁରି ଆସୁଛି, ଆହୁରି ଚଣା ମସଲା ଗରମ ହେବାକୁ ଯାଇଛି, ଆସିବ ଖାଇବୁ।
ଗୋଟେ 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 ଗୋଟେ।
ଆକ୍ଚୁଆଲି ହୋଟେଲରେ ଯୋଉଠି ଅଛି ସେଠି ରୁମ୍ ତ ଭଲ ନାହିଁ, ଆଉ ସେ ଖାଇବା କ'ଣ ଯାହା ଥିବ ସେଠି ଆମେ ବାହାରେ ଆସିକି ଖାଉଛୁ। ବଟ୍ ଏଇଠି ଖାଇଲୁ, ପସନ୍ଦ ଆସିଲା ଆମକୁ, ତ ଆମେ ପଳେଇଲୁ ରାତିରେ ବି ଖାଇବାକୁ। ବାକି 2 ଦିନ ତ ଭେନ୍ୟୁରେ ଖିଆ ହବ। ସୋ ନା କ'ଣ? ହଁ, ଗୋଟେ ଖାଲି ଫୋନରେ ଗପୁଛୁ।
ଉବେର ବାଲା କଲ୍ କରୁଛି।
ଉପର ହେଲା ରାତିକରେ କାହିଁ କହୁଛୁ?
ପାଣି ଯିବନି କଥା। ହ୍ୟାଲୋ।
ଆଚ୍ଛା, ଷ୍ଟାର୍ଟ କର ଖାଇବା। ସୋ ଗାଇସ୍, ପୁରା ଅନ୍ଧାର ହେଇଯାଇଛି, ଆମେ ଚାଲିକି ଯାଉଛୁ ହୋଟେଲକୁ ଖାଇସାରିଲା ପରେ। ବାକି ତ ଆମ ଯଦି ଓଡ଼ିଶାରେ ଯଦି ଭାଇ ଏଇ ଜାଗାଟା ଅନ୍ଧାର ଅଛି, ଆମେ ଚାଲି ଯାଉଛେ। ଆମ ଓଡ଼ିଶାର ଅନ୍ଧାର ହେଇଥିଲେ ତିନି ଚାରି ଜଣ ପୁରା ମେକଅପ୍ ହେଇକି ରେଡି ହେଇକି ଠିଆ ହେଇଥାନ୍ତେ। ଆସ।
ଆରେ ଯୋଉ ଅପୋଜିସନ ବ୍ଲଗ ବନେଇଥାନ୍ତେ।
ସିରିୟସଲି, ସତ କଥା ନା, ପ୍ରପର୍ଟି ପଡ଼ିବ।
ଡିଲେଟ କରିଦବ ଯଦି ରଖିବ ଭାଇ, ମାଡ ଖାଇବ। ନା ନା, ମୋ ଭାଇଟା।
ବାକି ଟେଷ୍ଟ ଭଲ ଥିଲା ଆଜି ଖାଇବା ନା?
ହଁ, ମାଡ
ନାଇଁ, ହଁ, ପକେଇବିନି ଆଉ, ଛାଡ଼ ଦୟା।
ଗୋଟେ ସିନ୍ ମଝିରୁ କଟିଲା ବୋଲି ତମେ ଜାଣିପାରିବ।
ଜାଣିହବ କଟିଲା। ଆଉ ସକାଳୁ ଲଢିବା, ରାତିରେ ବହୁତ ହେଇଗଲା, ଶୋଇପଡ, ସବୁ ଯାଇ ଚୁପଚାପ ଶୋଇବ।
ଗୋଟେ ଗୋଟେ କଣ ଗୋଟେ ଖେଳିଦବ ଲୁଡୁ ଫୁଡୁ।
ଆଉ ଲୁଡୁ ଟିକେ ଖେଳିବା, ଶୋଇପଡିବା। ଆଉ ପବଜି ଖେଳୁଛ, ବହେ ବାଡେଇ ଦିଟାକୁ ପବଜି ଖେଳୁଛନ୍ତି।
କଣ ଅଛି ଆଉ ଉପରେ? ମୁଁ ଆଉ ଖେଳିବି
ଏଟା ବାହାର କରିଦେଲ, ଦିଟା ରୁମରୁ ବାହାର କରି ତାଲା ମାରିଦବ।
ଭାଇ, ମୋର ଦିଟା ମ୍ୟାଚ୍ ସେତିକି, ମୁଁ କହିଲି ଦିଟା ଖେଳିବି ଖେଳିବା କିଛି ନାହିଁ।
ଲୁଡୁ ଖେଳିବା, ଲୁଡୁ ଗୋଟେ ଖେଳିବା ଯିବା। ଏ ଚଲୋ।
ସେ ସାଇଡ୍ ଆଇଲା।
ବାକି ମୁଁ କିନ୍ତୁ ଗୋଟେ ଜିନିଷ ଦେଖିଲି, ଛତିଶଗଡ଼ରେ ଛପରି ମାନଙ୍କର ଅଭାବ ନାହିଁ।
ଏ ଭାଇ, ରହ ରହ, ଏ
କେଟିଏମ୍ ଆଭେଲେବଲ।
ଏ ଭାଇ, କୁଆଡେ?
କେଟିଏମ୍।
କୋଉଠି କରିବୁ?
ହଁ, ବାକି ମୁଁ ଏଥିପାଇଁ ଛତିଶଗଡ଼ର କିଛି ଛପରି କହିଲି, ବାଇକ୍ ଆଉ କାର୍ ଚଲାଉଛନ୍ତି ମାନେ ନେକ୍ସଟ ଲେବୁଲ ନା।
ହଁ, ଯୋଉ SBI ATM ଅଛି।
ଭାଇ, ମାନେ ତମ ସାଇଡ୍ ରେ ଘଷିକି ମାନେ କେଟିଏମ୍ ସ୍ପ୍ଲେଣ୍ଡର ଠୁ ଆରମ୍ଭ କରି ଯୋଉ ଲଗୋ,
ମାନେ ଭାଇ, ମୁଁ ଭାବୁଥିଲି ଖାଲି ଓଡ଼ିଶାରେ ଆମର ଛପରି ବୁଲୁଛନ୍ତି ବୋଲି, ମୁଁ ଦେଖିଲି ଏଠି ତ ପୁରା ହ୍ୟାକର ବୁଲୁଛନ୍ତି।
ଏଇ ଯୋଉ ସାଇଲେନ୍ସର ଫାଇଲେନ୍ସର ଲଗେଇ ଦଉଛନ୍ତି।
ସେଠି ଛପରି ଅଲ୍ଟ୍ରା ପ୍ରୋ ହେଲେ ଏଠି ହ୍ୟାକର।
ଓଡ଼ିଶାରେ ଓଡ଼ିଶାରେ ନାହାନ୍ତି, ମାନେ ଯୋଉ ଗୋଟେ ଗୋଟେ ବାହାରୁଛନ୍ତି ଏବେ ନୂଆ ଜେନେରେସନ ଜେଞ୍ଜି ଯୋଉଟା ବାହାରୁଛନ୍ତି।
ବାହାରେ ଚେଞ୍ଜ ହେଇଗଲେଣି, ବଟ୍ ଏଠି ମତେ ଲାଗୁଛି ଏବେ ବି ଉଠୁଛନ୍ତି, ଏଇଟା ପିକ୍।
ଏଟା ତାଙ୍କର ମାନେ ଏମିତି ନୁହେଁ କି ସେ ଏବେ ଚେଞ୍ଜ ହଉଛି ନା, ତାଙ୍କ 14 ପୁରୁଷ ଥିଲେ ସେ ଏବେ।
ସିଏ ବର୍ତ୍ତମାନ ଏକ୍ସଟ୍ରା ପିକ୍ରେ ଅଛନ୍ତି।
ଏଠି ATM ଟା ଅଛି। ମତେ ଗୋଟେ ରାତି ଥିଲା ଗୋଟେ ଇଭେଣ୍ଟ ଚାଲିଛି, ମତେ ଗୋଟେ।
ଭାଇ, କାହା ଘରକୁ ଯାଉଛୁ?
ଗୋଟେ ଫ୍ୟାକ୍ଟ୍ରି ଦେଖିବା।
ଆପଣ ଫ୍ୟାକ୍ଟ୍ରି ଦେଖିବାକୁ କୁଆଡ଼େ ଯାଉଛୁ? ସୋ ଗାଇସ୍, କାଲି ଆସିଲା ବେଳକୁ ମୋ ପେସେନ୍ସ ହିଁ ନଥିଲା ଆଉ, ତ ଭୋରୁ ଉଠିକି ମୁଁ ବ୍ଲଗ୍ ଏଣ୍ଡ କରୁଛି ଆଣ୍ଡ ଏବେ ଏଡ଼ିଟ୍ କରି ଅପଲୋଡ଼ କରିଦେବି। ଆଜିଠାରୁ ଆକ୍ଚୁଆଲି ଇଭେଣ୍ଟ ଷ୍ଟାର୍ଟ ହେଉଛି, ଆଉ ଟିକେ ପରେ ଆମେ ଇଭେଣ୍ଟକୁ ଯିବୁ। ନେକ୍ସଟ ବ୍ଲଗ୍ରେ ତୁମେ ସେସବୁ ଜିନିଷ ଦେଖିବାକୁ ପାଇବ। ଏ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିଦେବ। ତ ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତୁମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye, love you all.
ଅଟୋ ଟିକେ ଯୋଉ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।